ରାହୁଲଙ୍କ ପାଇଁ ଲକି କାର୍ଡ ହେବେ ତ ପ୍ରିୟଙ୍କା? ଆରମ୍ଭ ହୋଇଯାଇଛି ଦିଲ୍ଲୀ ନିର୍ବାଚନ ଲଢ଼େଇ। ମଇଦାନକୁ ଓହ୍ଲାଇଲେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା। କେଜରିୱାଲଙ୍କ ସହ ନିଶାନାରେ ରହିବେ ପ୍ରଧାନମନ୍ତ୍ରୀ। ଅଧା ସଫଳତା ଅଧା ବିଫଳତା ଭିତରେ ଲଢ଼େଇ ଜାରି ରଖିଛି କଂଗ୍ରେସ। ବର୍ତ୍ତମାନ ଦିଲ୍ଲୀ ନିର୍ବାଚନ ଲାଗି ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ରାହୁଲ ଗାନ୍ଧୀ। ତେବେ ରାଜଧାନୀ ହାତେଇବା ପାଇଁ ଖାଲି ରାହୁଲ କାହିଁକି, ବରଂ ପ୍ରିୟଙ୍କା ଗାନ୍ଧୀ ବି ରୋଡ୍ ଶୋ କରିବେ। ଆଉ ଶୋରେ କେଜରିୱାଲଙ୍କୁ ରାହୁଲ ଟାର୍ଗେଟ କରିବେ ବୋଲି କୁହାଯାଉଛି। ଦିଲ୍ଲୀ ନିର୍ବାଚନକୁ ସରଗରମ କରିଛି ପଲିଟିକାଲ ବାକ୍ ଯୁଦ୍ଧ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏଥର ବିରୋଧୀ ବିଜେପି ଓ ଶାସକ ଆପ୍ ମଧ୍ୟରେ କଡ଼ା ଫାଇଟ୍ ହେବାକୁ ଯାଉଥିବା ବେଳେ ଏଥିରେ ପଛରେ ପଡ଼ିନି କଂଗ୍ରେସ। କାରଣ ଭୋଟ ହାତେଇବା ପାଇଁ କଂଗ୍ରେସ ବି ଗ୍ରାଉଣ୍ଡକୁ ଓହ୍ଲାଇଲାଣି। ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏଥର ପ୍ରଚାର ମଇଦାନରେ ପଇନ୍ତରା ମାରୁଛନ୍ତି। କାରଣ ଗତ 2020 ନିର୍ବାଚନରେ ହାତ ଖାତାକୁ ମାତ୍ର 5% ଭୋଟ ଯାଇଥିବା ବେଳେ ଏଥର କେତେ ଭୋଟ ଯିବ, ତାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଖାଲି ଏତିକି ନୁହେଁ, ବରଂ ଏଥର ଦିଲ୍ଲୀ ଦିଲ୍ କିଏ ଜିତିବ, ତାହାକୁ ନେଇ ବି ଚର୍ଚ୍ଚା ଜୋରଦାର। କଥା ହେଲା, 2015ରୁ 2020 ମଧ୍ୟରେ ଦିଲ୍ଲୀରେ କଂଗ୍ରେସ ଖାତା ଖୋଲି ପାରିନଥିଲା। ତେଣୁ ଏଥର ନିର୍ବାଚନରେ ଭୋଟ ନେବାକୁ ବଡ଼ ପ୍ରୟାସ କରୁଛି କଂଗ୍ରେସ। ଏହାରି ଭିତରେ ଦିଲ୍ଲୀର 70 ଆସନ ପାଇଁ ହାତ ପ୍ରାର୍ଥୀ ପ୍ରସ୍ତୁତି କରିସାରିଛି। ତେଣୁ ଏବେ ଭୋଟ ହାତେଇବାକୁ ପ୍ଲାନ୍ କରୁଛି ଦଳ। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କାରଣ 10 ବର୍ଷର ଶାସକ ଦଳକୁ ଚକମା ଦେବା ପାଇଁ ପୁରା ପ୍ଲାନ୍ କରିଛି ବିଜେପି। ଖାଲି ଏତିକି ନୁହେଁ, ବରଂ ବହୁ ଚର୍ଚ୍ଚିତ ମଦ ଦୁର୍ନୀତିରେ ଘାଇଲା ହୋଇଛନ୍ତି କେଜରିୱାଲ। ସେଇଥିଲାଗି ତ ବିଜେପିର ଶୀର୍ଷ ନେତୃତ୍ୱ କେଜରିୱାଲକୁ ସମାଲୋଚନା କରିବା ସହିତ ଆଗାମୀ ଦିନରେ ଦିଲ୍ଲୀରେ ବିଜେପି ହିଁ ଲୋକଙ୍କ ବିଶ୍ୱାସ ଜିତିବ ବୋଲି କହୁଛନ୍ତି ନେତା। ସେପଟେ କଂଗ୍ରେସ ଆପକୁ ଟାର୍ଗେଟ କରିବା ସହିତ ପ୍ରବଳ ବର୍ଷିଥିଲେ ରାହୁଲ ଗାନ୍ଧୀ। କହିଥିଲେ, ମୋଦି କେଜରିୱାଲଙ୍କ ଭିତରେ କିଛି ଫରକ ନାହିଁ। ଏହା ସହ କଂଗ୍ରେସ କହିଛି, ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ଉପରେ ସର୍ବାଧିକ ବିଶ୍ୱାସ ଲୋକଙ୍କର ରହିଛି। ସେପଟେ ୱାୟନାଡରୁ ସାଂସଦ ହେବା ପରେ ପ୍ରିୟଙ୍କା ମଧ୍ୟ ଦିଲ୍ଲୀ ନିର୍ବାଚନ ଲାଗି ମଇଦାନରେ ପହଞ୍ଚିଛନ୍ତି। ଉଭୟ ରାହୁଲ ଓ ପ୍ରିୟଙ୍କା ମିଶି ରାଲି କରିବା ସହିତ କଂଗ୍ରେସ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି। ଆଉ ଆଶା ରଖିଛନ୍ତି, ଆଗାମୀ ବିଧାନସଭା ନିର୍ବାଚନରେ କଂଗ୍ରେସ ଉପରେ ଭରସା କରିବେ ଜନତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।